ବିହାର ନିର୍ବାଚନ ଯେତିକି ପାଖଉଛି, ଚିରାଗ ପାଶଓ୍ବାନ ଫ୍ୟାକ୍ଟର ଏନଡିଏ ମେଣ୍ଟ ଲାଗି ସେତିକି ସମସ୍ୟା ସୃଷ୍ଟି କରୁଛି। ବିହାରରେ ହତ୍ୟାକାଣ୍ଡ, ଲୁଟ୍, ଡକାୟତି, ଅପହରଣ, ଦୁଷ୍କର୍ମ ଆଦି ଘଟଣା ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ପୋଲିସ ଓ ପ୍ରଶାସନ ଅପରାଧୀଙ୍କ ନିକଟରେ ଆତ୍ମସମର୍ପଣ କରିବା କଥା କହିଚାଲିଛନ୍ତି ଏଲଜେପି ରାମବିଳାସ ଦଳର ନେତା ଚିରାଗ। ଏହାସହ ଏହି ସବୁ ଘଟଣାର ବୋଝ ସହଭାଗୀ ଦଳମାନେ ବି ବୋହି ଚାଲିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ନୀତିଶ କୁମାର ନେତୃତ୍ୱାଧୀନ ଏନଡିଏ ସରକାର ଚାଲିଥିବା ବେଳେ ଚିରାଗ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତଥାପି ଏନଡିଏ ସରକାରଙ୍କୁ ଖୋଲାଖୋଲି ସମାଲୋଚନା ବିହାର ରାଜନୀତିରେ ଚର୍ଚ୍ଚାର କାରଣ ପାଲଟିଛି। ବିହାରର 40 ଲୋକସଭା ଆସନ ମଧ୍ୟରୁ ଜେଡିୟୁ 12, ବିଜେପି 12, ଏଲଜେପି 5, ଆରଜେଡି 4, କଂଗ୍ରେସ 4, ସିପିଆଇଏମ୍ଏଲ୍ 2 ଆସନ ପାଇଛନ୍ତି। ଚିରାଗଙ୍କ କ୍ଷୋଭ ବିଶେଷ କରି ଜେଡିୟୁ ପ୍ରତି ଉଦ୍ଦିଷ୍ଟ ବୋଲି ଜଣାଯାଉଛି। ସେପଟେ ଚିରାଗଙ୍କ ମନ୍ତବ୍ୟକୁ ବିଜେପି ନା ସମର୍ଥନ କରୁଛି ନା ବିରୋଧ କରୁଛି। ଗତ ବିଧାନସଭା ନିର୍ବାଚନରେ ଏଲଜେପି 135 ଆସନରେ ଲଢ଼ିଥିଲା, ଯାହାଫଳରେ ଜେଡିୟୁ ମାତ୍ର 45 ଆସନ ଲାଭ କରିଥିଲା। ବିଜେପି ହାସଲ କରିଥିଲା 80 ଆସନ। ଏହି କାରଣରୁ ଜେଡିୟୁ ଓ ଏଲଜେପି ମଧ୍ୟରେ ତିକ୍ତ ସମ୍ପର୍କ ରହିଛି। ସାରା ରାଜ୍ୟରେ ବ୍ୟାପକ ଅରାଜକତା ଜାରି ରହିଥିବା ବେଳେ ଚିରାଗଙ୍କ ଆକ୍ରମଣ ନୀତିଶ କୁମାରଙ୍କ ଲାଗି ସଙ୍କଟ ସୃଷ୍ଟି କରିଛି। ନୀତିଶଙ୍କ ନିକଟରେ ଗୃହ ବିଭାଗ ଥିବାରୁ ଚିରାଗଙ୍କ ଟାର୍ଗେଟ ଅଧିକ ସମସ୍ୟା ସୃଷ୍ଟି କରୁଛି। ଚିରାଗଙ୍କ ସମାଲୋଚନା କାରଣରୁ ନୀତିଶଙ୍କ ଗୁରୁତ୍ୱ ବିଜେପି ନିକଟରେ ହ୍ରାସ ପାଇବାରେ ଲାଗିଛି। ଚିରାଗଙ୍କ ମନ୍ତବ୍ୟକୁ ଜେଡିୟୁ ଏବଂ ଜିତନରାମ ମାଞ୍ଝିଙ୍କ ହାମ୍ ବିରୋଧ କରୁଥିଲେ ବୋଲି ବି ବିଜେପି ନୀରବ ରହିବା ନାନା ଆଭାସ ପ୍ରଦାନ କରୁଛି। ତେଣୁ ଚିରାଗଙ୍କ ବିବୃତ୍ତିକୁ ନେଇ ଏନଡିଏ ଉପରେ ଶାଣିତ ଟାର୍ଗେଟ କରୁଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ।